ତୋ ଚରଣ ତଳେ କରେ ଦଇନି। ଜୟ ମା ସିଂହବାହିନୀ, ତୋ ଚରଣ ତଳେ କରେ ଦଇନି। କରେ କାତି ଖର୍ବ। କରେ କାତି ଖର୍ପର ଧାରିଣୀ, ଦୟା କର ମା କାତ୍ୟାୟିନୀ। ହୀନ ଶବରର ହେ ମାଗୁଣି, ଦୟା କର ମା କାତା। ଜାତିରେ ଯାରା ଶବର ପଶୁ ପକ୍ଷୀ ମାରି କରେ ବାସ କରି। ବାସ କରି କାଳନ୍ଦୀ ବନର କରି ଖଣ୍ଡ ପତ୍ର କୋଟିର। ସୁଖେ ଚଳାଏ ଛୋଟ ସଂସାର କରି ଖଣ୍ଡ ପତ୍ର କୋଟିର। ହେ ସରିଆ ଝୁମରି ଲୋ ଝୁମରିଏ ଝୁମରିଏ ଲୋ, କେନେ ଯାଇଅଛୁ ଯାଇଅଛୁ? ହେ ସାରିଆ, ହେ ସାରିଆ, ହେ ଝୁମରି, ହେ ଝୁମରି, କେନେ ଯାଇଅଛୁ ଯାଇଅଛୁ? କେ ଚାଲି ଗଲା ସାରିଆ ମୋର ଜଙ୍ଗଲି ରାନୀ, ତୋର ବିନା ମନ ଭଲ ନାଇଁ ଲାଗେ, ଦିଲ ଦିବାନୀ, କେ ଚାଲିଗଲା ସାରିଆ ମୋର। ତୋର ବିନା ମନ ନାଇଁ ଭଲ ଲାଗେ, ଦିଲ ଦିବାନୀ। ଲୁଚି ଲୁଚିକା, ଛପି ଛପିକା, ଲୁଚି ଲୁଚିକା, ଛପି ଛପିକା ଆମ ପ୍ରେମ କାହାଣୀ। କିନ୍ଦିରି କିନ୍ଦିରି ହାଲିଆ ଖାଇ ବାନନି। କିନ୍ଦିରି କିନ୍ଦିରି ହାଲିଆ ପିଇ ବାହାନନି।
ମାଉସୀ ମାନେ କୁଲି ମୋର ଛଅ ସାତ ଖାନି ମହୁଆଣିଛେ ମା ମାନେ, ଛୁଆ ପିଲା ଖାସ କରି ଥଣ୍ଡା ପାଇଁ ମା ମାନେ ମନ। ଏ ବାବୁ ମାନେ, ଏ ସାବରନ ପିନ୍ଧିଲେ ବନ ଜଙ୍ଗଲରେ କୋଲିଆ ବିଛି ବାବୁ, କୋଲି ନବ ଗୋ କୋଲି।
ବୁଢା ଭାଲୁଟେ ବସି ଆସିছে ଲୋ। ଚାଲ ତ ଦେଖିବା। ଚାଲ ଦେଖିବା ତ। ଏ କିଏ ରେ ମତେ ଡାକୁଛି? ପତ୍ର କୁଡ଼ିଆରେ ଶବରୀ ଅଛି। ପତ୍ର କୁଡ଼ିଆରେ ଶବରୀ ଅଛି।
ଖବର ପଡ଼ିଲା ବାବା।
ଗଲେ ହାଣିଦେବି। ଗଲେ ହାଣିଦେବି ମୁଁ କହୁଛି ରେ ପଳା, ପଳାରେ ଚୋର। ଗଲେ ହାଣିଦେବି ପଳା, ପଳାରେ ଚୋର।
କୁରଙ୍ଗୀ ନୟନା ଧନୀ ରତି ଲାଳସୀ ମୋ ପ୍ରାଣ ସଙ୍ଗିନୀ। କୁରଙ୍ଗୀ ନୟନା ଧନୀ ରତି ଲାଳସୀ ମୋ ପ୍ରାଣ ସଙ୍ଗିନୀ। ଏ ପାଶେ ଆସ। ପାଶେ ଆସ ମୋ ବିମାନୀ ଲଗନ କୁଟଳା ମୋର। ଡାକୁଅଛି ମୁଁ ତ ପ୍ରାଣ ସରଳ ଘନ କୁଟଳା।
ଆଲୋ ଛାରିଆ, ଆମର ପତି ବୋଲି କହୁଛେ ଲୋ। ଚାଲ ତ ପଚାରିବା ତ। ଚାଲ ତ। ଏ କୋଇ ପର୍ବତ ଅଛି, 1352 ଗୁମ୍ଫା ରହିଛି। ଏ କୋଇ ପର୍ବତ ଅଛି, 1352 ଗୁମ୍ଫା ରହିଛି। ତାର ନାମକୁ ତାର ନାମକୁ କହିବୁ ବାଛି ତେବେ ଯାଇ ଭଇତା ହେବେ।
ଲୋ ଶୁଣ ଲୋ ଶବରୀ ମୋର, ପର୍ବତ ନାମକୁ କରେ ପ୍ରଚାର। 1300 52 ଗୁମ୍ଫା ଜାଣ, ତାହା ନାମ କରେ ବର୍ଣ୍ଣନ। ମଣି ପର୍ବତ ପର୍ବତ ଜାଣ ଜାମାନେ କଲି ବର୍ଣ୍ଣନ।
ହଉ, ଆଉ ଦେଖୁଛ ତ ଓଡ଼ିଆ ସେ ନାହାନ୍ତି। କହ୍ନେଇ ପାଇଁ ଦୋଳି। କହ୍ନେଇ ତ ନାଇଁ, ଦୋଳି ଖେଳିଲେ ଲାଭ କଣ?
ଦୋଳି ଖୋଲିଦେବା।
ତେଣୁ ଖାଲି ଛୋଟିଆ ପ୍ରଶ୍ନଟିଏ ରଖୁଛି। ଯେତେବେଳେ କୁମ୍ଭକର୍ଣ୍ଣକୁ ରାମଚନ୍ଦ୍ର ବଧ କଲେ, ଯେ ତାଙ୍କ ମୁଣ୍ଡଟାକୁ ଯେତେବେଳେ କାଟିଲେ, ମୁଣ୍ଡଟା ଗଡ଼ି ଗଡ଼ିକିନା ବାନର ସେନାକୁ ଗିଳି ଚାଲିଲା, ବୁଝିଲେ କି ନାହିଁ? ଯାହା ସ୍ଥଳରେ କି ବିଭୀଷଣ କହିଲେ ଯେ ତାଙ୍କ ମୁଣ୍ଡଟାକୁ ଦୁଇ ଫାଳ କରିଦିଅ। ରାମଚନ୍ଦ୍ର କଣ କଲେ? ଦୁଇ ଫାଳ କରିଦେଲେ। ତଥାପି ମୁଣ୍ଡଟି ଯୋଡ଼ି ହେଇଗଲା। ଯୋଉ ଯୋଡ଼ି ହେଇଗଲା ତାପରେ ବିଭୀଷଣ କହିଲେ ମୁଣ୍ଡଟିକୁ କାଟିକିନା ସମୁଦ୍ରକୁ ପକେଇ ଦିଅ।
ଫାଷ୍ଟ ଯେତେବେଳେ ଗୋଟିଏ ଶର ମାଇଲେ, ତାଙ୍କ ଡାହାଣ ପାର୍ଶ୍ୱର ମୁଣ୍ଡଟି ଯାଇକିନା ସମୁଦ୍ରରେ ପଇଲା। ଆଉ ଗୋଟିଏ ଶର ଯେତେବେଳେ ମାଇଲେ, ବାମ ପାର୍ଶ୍ୱର ମୁଣ୍ଡଟି ଯାଇକିନା ଗୋଟେ ପର୍ବତରେ ପଇଲା। ସେ ପର୍ବତର ନାମ କଣ?
ଆଜ୍ଞା, ସେଇ ପର୍ବତଟି ହଉଛି ଆଜ୍ଞା ବାମନ ପର୍ବତ। ଡାହାଣ ଯୋଉ ଫାଳକ ପଡ଼ିଥିଲା ଆଜ୍ଞା, ହେଲା ସେଟା ସୁଗନ୍ଧିକା ହାଳକ।
ସମାନ ପ୍ରଶ୍ନ।
ଆଜ୍ଞା, ସେ ଯୋଉ ମୁଣ୍ଡଟା, ଆପଣଙ୍କର ଗୋଟିଏ ପ୍ରଶ୍ନ ହେଲା ଯେ ଯୋଉ ମୁଣ୍ଡଟା କୋଉ ପର୍ବତରେ?
ବାମ ପାର୍ଶ୍ୱର ମୁଣ୍ଡ ଫାଳଟି ଯୋଉ କେଉଁ ପର୍ବତରେ ପଇଲା?
ଆଜ୍ଞା, ସେ ମୁଣ୍ଡଟା ଯାଇକିନି ସପ୍ତଶୃଙ୍ଗ ପର୍ବତରେ ଯାଇକିନି ପଡ଼ିଲା।
ଆଜ୍ଞା, ବାମନ ପାହାଡ଼ରେ, ବାମନ ପର୍ବତ।
ହଉ, ସସମ୍ମାନ ସହିତ ପ୍ରସ୍ଥାନ କରନ୍ତୁ। ଆସିବେ ବାଇଧନ ସୁଆଙ୍ଗ, ଆସନ୍ତୁ ଭାଗବତପୁର ତମ ଶବର।